ବିବାଦୀୟ ଗଡମ୍ୟାନ୍ ଆଶାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ। ଆଜି ଦଣ୍ଡ ଘୋଷଣା କରିଛନ୍ତି ଗାନ୍ଧୀନଗର କୋର୍ଟ। 2013 ଦୁଷ୍କର୍ମ ମାମଲାରେ କୋର୍ଟ ଦଣ୍ଡ ଘୋଷଣା କରିଛନ୍ତି। ଗତକାଲି ଏହି ମାମଲାରେ ଦୌରା ଜଜ୍ ଡିକେ ସୋନି ଛଅ ଅଭିଯୁକ୍ତଙ୍କୁ ଖଲାସ କରିଥିବା ବେଳେ ଆଶାରାମଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଖଲାସ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ସ୍ତ୍ରୀ ଲକ୍ଷ୍ମୀବେନ, କନ୍ୟା ଓ ଅନ୍ୟ ଚାରିଜଣ ଶିଷ୍ୟ। ସେପଟେ ଦୌରା ଜଜ୍ଙ୍କ ରାୟକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆଶାରାମଙ୍କ ଓକିଲ। ଅଭିଯୋଗ ଅନୁସାରେ 2001ରୁ 2006 ମଧ୍ୟରେ ଅହମ୍ମଦାବାଦର ମୋଟେରା ଅନ୍ତର୍ଗତ ଆଶ୍ରମରେ ସୁରଟର ଜଣେ ଶିଷ୍ୟାଙ୍କୁ ଗଡମ୍ୟାନ୍ ଆଶାରାମ ଦୁଷ୍କର୍ମ କରିଥିଲେ। ଏନେଇ ସେ ଆଶାରାମ ଓ ଅନ୍ୟ ଛଅ ଜଣଙ୍କ ବିରୋଧରେ 2013 ଅକ୍ଟୋବର 6 ତାରିଖରେ ଅହମ୍ମଦାବାଦର ଚାନ୍ଦଖେରା ଥାନାରେ ଏତଲା ଦାୟର କରିଥିଲେ। ସେଭଳି 2014 ଜୁଲାଇରେ ମାମଲାର ଚାର୍ଜସିଟ୍ ଦାୟର ହୋଇଥିଲା। ତାଙ୍କ ବିରୋଧରେ ଧାରା 376, 377, 342, 354, 357 ଓ 506 ରୁଜୁ କରାଯାଇଥିଲା। 2013ରେ ରାଜସ୍ଥାନରେ ଥିବା ଆଶ୍ରମରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗ କ୍ରମେ ବର୍ତ୍ତମାନ 81 ବର୍ଷ ବୟସ୍କ ଆଶାରାମ ଯୋଧପୁର ଜେଲରେ ରହିଛନ୍ତି। ଏହି ମାମଲାରେ 2018 ଏପ୍ରିଲ 25ରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଯୋଧପୁର କୋର୍ଟ। ଏହାସହ ଅନ୍ୟ ଦୁଇ ଶିଷ୍ୟକୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। ଦୁଷ୍କର୍ମ ଅଭିଯୋଗ କ୍ରମେ ଆଶାରାମ ବାପୁଙ୍କର ପୁଅ ନାରାୟଣ ସାଇଙ୍କୁ ଗତ ଏପ୍ରିଲ 2019ରେ ସୁରଟର ଏକ ଦୌରା ଜଜ୍ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।